इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ରାଜ୍ୟ ସରକାର ଜାତୀୟ ପଞ୍ଚାୟତରାଜ ଦିବସରେ ନୂତନ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିବା ବେଳେ କିଛି ଯୋଗ୍ୟ ପରିବାର ରାସନ କାର୍ଡ ହିତାଧିକାରୀ ଥିବାବେଳେ ଅଯୋଗ୍ୟ ଦର୍ଶାଇ କାର୍ଡ କଟାଯାଇଛି। ତେବେ କାର୍ଡ ଫେରାଇବା ପାଇଁ ଅଧିକାରୀଙ୍କଠାରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେବଳ ଆଶ୍ୱାସନାରେ ସୀମିତ ରହିଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ କାଳରୁହି ଗ୍ରାମର ଅଜୟ କାମିଳା ତାଙ୍କ ପରିବାର ଦିନ ମଜୁରିଆ ହୋଇଥିବା ବେଳେ ରାସନ କାର୍ଡ ପାଇଁ ଚାଉଳ ଉଠାଉଥିଲେ। ତେବେ ନିକଟରେ ତାଙ୍କ ଝିଅ ଇତିଶ୍ୱରୀ କାମିଳା ନର୍ସ ପଦରେ ନିଯୁକ୍ତି ପାଇଥିଲେ। ଝିଅ ନର୍ସ ପଦରେ ନିଯୁକ୍ତି ମିଳିବାରୁ ତାଙ୍କର ରାସନ କାର୍ଡ କାଟି ଦିଆଗଲା। ତେବେ ଝିଅ ପରଘରୀ ଅର୍ଥାତ୍ ବିବାହ ହେବାକୁ ଥିବାବେଳେ ତାଙ୍କ ପାଇଁ ପୂରା ପରିବାର ସବୁଦିନ ରାସନ କାର୍ଡରୁ ବଞ୍ଚିତ କରାଯିବାକୁ ନେଇ ପରିବାର ଲୋକେ ବିଡିଓଙ୍କ ପାଖରେ ଯୁକ୍ତି କରିବା ସହ କାର୍ଡରୁ ଝିଅର ନାମ ବାଦ୍ ଦେବାକୁ ଗୁହାରି କରିଥିଲେ। ତେବେ ବାଲିଆପାଳ ଯୋଗାଣ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝିଅକୁ ଲିଷ୍ଟରୁ ବାଦ୍ ଦେଇ ପୁଣି ନୂତନ କାର୍ଡ ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଦ୍ୟାବଧି ନିରାଶ ହେବାକୁ ପଡ଼ିଛି। ତେବେ ରାସନ କାର୍ଡ ଚାଉଳ ନ ପାଇ ଅଜୟଙ୍କ ପରିବାର ବହୁ କଷ୍ଟରେ ରହିଥିବା ଦେଖିବାକୁ ମିଳିଛି। ତୁରନ୍ତ ହିତାଧିକାରୀ ତାଲିକାରେ ପରିବାରକୁ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି।
ଆରତୀ କାମିଳିଆ, ଗ୍ରାମବାସୀ।
ଘର କେଇଠି କୁହନ୍ତୁ?
କାଳରୁଇ ଗ୍ରାମବାସୀ।
ଆଜ୍ଞା, ନା କୁହନ୍ତୁ।
ଆରତୀ କାମିଳା।
କଣ ରହିଛି ଆପଣଙ୍କ ସମସ୍ୟା କଣ ଅଛି?
ମୋ ସମସ୍ୟା ମାନେ ରେସନ କାର୍ଡ କାଟି ଦିଆଯାଇଛି। ମୁଁ ଗୋଟେ ଗରିବ ମଣିଷ, କେମିତି ଚଳିବି, କିସ କରିବି, ସେଇଟାକୁ ନେଇକି ସମସ୍ୟା ଚାଲିଛି।
କାହିଁକି ରେସନ କାର୍ଡ କାହିଁକି କାଟିଲେ ଆପଣଙ୍କର? ଆପଣ ରେସନ ପାଉଥିଲେ?
ରେସନ ପାଉଥିଲୁ ଯେ ସେଇ ବର୍ଷ ହେଲା ଝିଅ ଚାକିରି କଲାରୁ। ତାପରେ ଆମେ କହିଲୁ ଯେ ଆମେ ଝିଅର ନାମ କାଟିଦିଅ, ସରପଞ୍ଚ କହିଲୁ, ଡିଲର କହିଲୁ। ସେମାନେ କହିଲେ ହଁ କାଟିଦେବୁ କାଟିଦେବୁ। ଆମକୁ ଏମିତି ହଇରାଣ କରିଚାଲିଲୁ, ବୁଡ଼ି ଚାଲିଲୁ ତାଙ୍କ କତିକି। ତାପରେ କହିଲେ ଆମେ ପାରିବାନି, ତୁମେ ରେସନ କାର୍ଡଟାକୁ ନେଇକି ଘୁରେଇ ଦିଅ।
ନା, ରାଜ୍ୟ ସରକାର ବର୍ଷେ ତଳୁ, ମାନେ ଯେତେବେଳେ ନୂଆ ସରକାର ଆସିଲେ, ସେ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ବାଦ ଦେବା ପାଇଁ ବାରମ୍ବାର ନିବେଦନ କରିଛନ୍ତି ଯେ ତମାନେ କାର୍ଡ ଫେରେଇ ଦିଅ କିମ୍ବା ଇଏ କରେଇ ଦିଅ। କିନ୍ତୁ କାହିଁକି ଆପଣ କାହିଁକି ଥିଲେ? ଆପଣଙ୍କ ଝିଅ ଯଦି ଚାକିରି କରିଛି, ତାହେଲେ ଆପଣ କାହିଁକି କାଟୁନଥିଲେ? ଆପଣ ଝିଅକୁ କାହିଁକି ଆପଣଙ୍କ କାର୍ଡ ରଖୁଥିଲେ?
ଆମେ ଆମେ କାଟିବା ପାଇଁ ଯାଇଥିଲୁ, ଜନସେବା କେନ୍ଦ୍ରକୁ ଯାଇଥିଲୁ। ଜନସେବା କେନ୍ଦ୍ର କହିଲେ ନା କାଟି ହବନି।
କାହିଁକି କାଟିବାକୁ ଅସୁବିଧା କଣ ଥିଲା?
ସେ କି ଆମେ ଜାଣିନୁ ସାର୍। ସେ କହିଲେ କାଟି ହବନି। ତାପରେ ଆମେ କହିଲେ ସରପଞ୍ଚକୁ ଧରିଲେ ହବ, ସରପଞ୍ଚ ତ ବ୍ଲକ ଯାଏନି, ସରପଞ୍ଚକୁ ଧରିଲେ ଚିହ୍ନା ଥିବ, ସେ କରିଦେବେ। ସେ ହଁ ଆମକୁ କହିଲେ। ତାପରେ କହିଲେ ଯେତେବେଳେ କାର୍ଡ ଫେରେଇବା କଥା ହେଲା, ଆମେ କହିଲେ କ'ଣ କରିବୁ, ଏ କରିବୁ, ନା ଆମ ଦ୍ୱାରା କିଛି ନାହିଁ, ତମେ କାର୍ଡ ଫେରେଇ। ଆମେ ଆଉ କିଛି ଶୁଣିଲୁନୁ, ଆମେ ଶୁଣିଲୁନୁ, ଆସିକି କାର୍ଡଟାକୁ ବ୍ଲକରେ ଦେଇଦେଲୁ। ବ୍ଲକରେ ଦେଲା ପରେ ସେମାନେ କହିଲେ ଯେ ତୁମେ ଏମିତି କହିଲେ ଯେ ଆମେ ତ ଏମିତି କରିବା କଥା, କେମିତି ଚଳିବୁ, କିସ କରିବୁ? ନା ତୁମ କଥା 2 ମାସ ପରେ ବୁଝିବା। ସାର୍, ଆମେ ଆସିକି 10-12 ଥର ଆସୁଛୁ ଯାଉଛୁ।
କଣ କହୁଛନ୍ତି ସେମାନେ, କଣ କହୁଛନ୍ତି?
ହଁ ହବ, ତୁମେ ସେ ଆଉ 4 ଦିନ ପରେ ଆସେ, ଆଉ 5 ଦିନ ପରେ ଆସେ, ଏରକ କରୁଛନ୍ତି। ତାପରେ ମୁଁ ଗୋଟେ ଅପରେସନ ରୋଗୀ ଗୋଟେ।
ହଉ, ତାହେଲେ କେମିତି ଆପଣ ରାସନ କାର୍ଡ ଚାଉଳ କଟିଗଲା ପରେ ଆପଣ କେମିତି ଚଳୁଛନ୍ତି? ଆପଣ ପରିବାର କେମିତି ଚଳୁଛନ୍ତି?
ବହୁତ କଷ୍ଟ ଚଳୁଛି। ପ୍ରାୟତଃ ଅଧିକାଂଶ ଦିନ ମୁଁ ଖୁଦ ଖଟି କରି ଆଣେ।
କଣ ନିବେଦନ କରିବେ ରାଜ୍ୟ ସରକାରଙ୍କ ଠାରେ, କଣ ନିବେଦନ କରିବେ ଆପଣ?
ମୁଁ କେମିତି ଏଇଟା ସବୁ ପାଳିବି, କିସ କରିବି, କେମିତି ଚଳିବି, ସେଇଟା ସାର୍ ସରକାର ଯାହା ବୁଝିବେ, ଯାହା ପଦକ୍ଷେପ ନେବେ।
ଅଜୟ କାମିଳା, ଘର କାଳରୋଇ, ଜାମୁଣ୍ଡା ପଞ୍ଚାୟତ। ତ ମୁଁ ନିବେଦନ କରି କହୁଛି, ଆମର ରେସନଟା ଝିଅ ଆମ ନର୍ସ ଚାକିରି କରୁଛି, ସେଇପାଇଁ କହିଲେ ରେସନ ରିଟର୍ଣ୍ଣ କରିଦିଅ ବ୍ଲକରେ। ଯେତେ ମୁଁ ସରପଞ୍ଚ କହିନି, କହିଲେ ଆମେ ସରପଞ୍ଚ ଆମେ କହିପାରିବୁ, ଯେ ବ୍ଲକ ଯାଇ ଦେଖା କର। ବ୍ଲକ ଦେଖା କଲା, କହିଲେ ଛୁଆ ନାଁଟା କାଟିଦିଅ। ନା, ସେମିତି କାଟି ହେବନି, ତେଣୁ ଆପଣଙ୍କ ସମସ୍ତ ନାଁ କାଟିତେ ହେବ।
ଏ ସମସ୍ତେ ଆମ ରାସନ, ମୋ ପାଖରେ ରାସନ ନେଇ ନେଲେ।
ଆପଣଙ୍କ ଝିଅ କେତେ ବର୍ଷ ହେଲା ଚାକିରି କରୁଥିଲେ?
ଏଇ ଜଷ୍ଟ ପାସ୍।
8 ମାସ ଖଣ୍ଡେ ହେଇଗଲା।
ତାହେଲେ ଆପଣ ଝିଅର ଚାକିରି ପରେ 8 ମାସ ପୂର୍ବରୁ ଆପଣ କାହିଁ ରାସନ କାର୍ଡରେ ଆପଣ ଝିଅ ନାଁଟା ଆଉ କଲେନି?
ଆମେ ଜାଣିନଥିଲେ, ଆମେ ସେ ବିଷୟରେ କିଛି ଜାଣିନଥିଲେ ସାର୍। ଦେଶ ବିଷୟ ସତା ବିଷୟ ଆମେ ଜାଣିନଥିଲେ କିଛି। ତାପରେ ଯେତେବେଳେ ଆମେ ଜାଣିଲେ, ତ ସମସ୍ତେ ରେସନ ଘୁରି ଦେବାକୁ ହେବ। ଆମେ ଆସିକି ରେସନ ବ୍ଲକରୁ ଆସିକି ପୂଜା କଲେ, ଡିଲର ପାଖରେ ପୂଜା ନା, ତୁମେ ରେସନ ଘୁରି ଦିଅ, ତମେ ରେସନ ନୂଆ ହେବ, ଝିଅ ନା କାଟି ହେବନି, ତମେ ସମ୍ପୂର୍ଣ୍ଣ ରେସନ କାଟିଦିଅ, ତାପରେ ଯୋଡ଼ା ଯୋଡ଼ି ହେବ। ତ ଆମେ ରେସନ ଘୁରିଦେଲେ ତ ଆମର ଯୋଡ଼ା ହେଇପାରୁନି। ଏକ୍ସା ବାରମ୍ବାର ବାରମ୍ବାର ଘୁରୁଛି ଏକ୍ସା ଆସିକି, ଏ 8 ଦିନ ପରେ ଆସ, ଏଇ 10 ଦିନ ପରେ ଆସ, ଏ ମାସ ପରେ ଆସ, ତ ବାରମ୍ବାର କହୁଛନ୍ତି। ଆମେ ଘୁରି ଘୁରି ଆମେ ଥକିଗଲେଣି। ତେଣୁ ଆସି ଆମେ ଆସି
କ'ଣ ନିବେଦନ କରିବେ ଆପଣ ରାଜ୍ୟ ସରକାରଙ୍କ କ'ଣ ନିବେଦନ କରିବେ?
ସରକାର ନିବେଦନ ଆମେ କରୁଛୁ, ଆମେ ସେଟା କରୁ।